ଏଇ ଡ୍ରାଇଭରଟା ଗାଡ଼ି ମାରିଦେଇଛି, ଦେଖନ୍ତୁ। ଏଇ ତାର ଏଇ ହାଇୱା।
ଏନ୍ଏଚ୍ ଉପରେ ଘଟିଲା ଛାତିଥରା ଦୁର୍ଘଟଣା। ଯେ ଦୃଶ୍ୟକୁ ଦେଖିବା ମାତ୍ରେ ରାସ୍ତା ଉପରେ ଯାଉଥିବା ଲୋକଙ୍କ ଛାତି ଥରି ଉଠୁଛି। ଆଶ୍ଚର୍ଯ୍ୟ ହୋଇ ହାଇୱା ଉପରକୁ ଖାଲି ବଡ଼ ବଡ଼ ଆଖିରେ ଅନାଉଛନ୍ତି। ବ୍ରିଜ ଉପରେ ଖେଳେଇ ପଡ଼ିଛି ପୁଳା ପୁଳା ମାଂସ ଓ ରକ୍ତ। ବାଇକ୍ ପୁରା ଭାଙ୍ଗି ଚୂର୍ଣ୍ଣା ହୋଇ ତଳେ ଖେଳେଇ ହୋଇ ପଡ଼ିଛି। ଦେହରୁ ସବୁ ମାଂସ ପିଚୁ ସହିତ ବାଟି ହୋଇ ହାଇୱାର ଚକା ତଳେ ଲାଗିଛି। ଆଉ ଯୁବକଙ୍କ ମୁଣ୍ଡ ଗୋଟି ପଣ ଛେତରା ହୋଇଯିବା ପରେ ପେଟରୁ ବାହାରି ପଡ଼ିଛି ଅନ୍ତବୁଜୁଡ଼ା। ଆଉ ହାଇୱା ଟ୍ରକ୍ ତଳେ ଲାଖି ରହିଛି ଯୁବକଙ୍କର ଖଣ୍ଡ ବିଖଣ୍ଡିତ ଶରୀର। ରାସ୍ତା ଉପରୁ ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ଜୀବନ ନେଇଯାଇଛି ଏହି ହାଇୱା ଟ୍ରକ୍।
ଯାଜପୁର ବରୀ। ବରୀ କୋଉ ଜାଗା?
ଯାଜପୁର ବରୀ ଭାଇ ନିଅ।
ହଁ।
ସେପଟେ ବଞ୍ଚାଅ ବଞ୍ଚାଅ କହି ମେଡିକାଲକୁ ନେଇ ଯାଅ ବୋଲି ଚିତ୍କାର କରୁଛନ୍ତି ଅନ୍ୟ ଜଣେ ଯୁବକ। ହଁ ଆଜ୍ଞା, ଦୁଇ ଯୁବକଙ୍କ ଉପରେ ଚଢ଼ି ଯାଇଛି ଏବେ ହାଇୱା ଟ୍ରକ୍, ଯେଉଁଥିରେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ଓଏମ୍ପି ଛକ ନିକଟରେ। ସୂଚନା ଅନୁସାରେ ଗତକାଲି ପ୍ରାୟ 10ଟା ସମୟରେ ଜାତୀୟ ରାଜପଥ 16 କଟକ ଓଏମ୍ପି ବ୍ରିଜ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏହି ହାଇୱା ଟ୍ରକ୍। ଆଉ ଏତେ ଜୋରରେ ହାଇୱା ଟ୍ରକ୍ଟି ଚଢ଼ି ଯାଇଥିଲା, ଯେଉଁଥିରେ ଯୁବକଙ୍କ ମୁଣ୍ଡ ଗୋଟି ପଣ ଛେତରା ହୋଇଥିଲା, ଯେଉଁଥିରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। ଅନ୍ୟପଟେ ବାଇକ୍ ପଛରେ ବସିଥିବା ଆଉ ଜଣେ ଯୁବକ ରାସ୍ତାକୁ ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ଚାଉଳାଗଞ୍ଜ ପୋଲିସ। ଆହତ ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାରେ ଏବେ ଭର୍ତ୍ତି କରିଛି ଏବଂ ହାଇୱା ଡ୍ରାଇଭରକୁ ଗିରଫ କରିଛି। ତେବେ ଆହତ ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ସ୍ୱାଇଁଖଣ୍ଡ ପଞ୍ଚାୟତର ଜୟନ୍ତ ଦାସ ହୋଇଥିବା ଜଣାପଡ଼ିଛି। ସେ ମୃତ ଯୁବକଙ୍କର ଏପର୍ଯ୍ୟନ୍ତ ବି କୌଣସି ପରିଚୟ ମିଳିପାରିନାହିଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।